ଚଳିତ ବର୍ଷ ମେ 1ରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନୂତନ ଶିକ୍ଷାବର୍ଷରୁ 100% ପାଠ୍ୟକ୍ରମ ସହିତ ପାଠପଢ଼ା ଆରମ୍ଭ ହେବ। କରୋନା ମହାମାରୀ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମରୁ 30% ସିଲାବସ୍ କମ୍ କରିଦିଆଯାଇଥିଲା। ଏଥିସହିତ ନବମ ଦଶମ ପାଇଁ ଚଳିତ ବର୍ଷରୁ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ସେ ଜଣାଇଛନ୍ତି। ପରିସ୍ଥିତି ସୁଧୁରିଥିବାରୁ ପୂର୍ବଭଳି ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ତେଣୁ ଆମେ ମଧ୍ୟ ଏହିଭଳି ପଦକ୍ଷେପ ଗ୍ରହଣ କରିବୁ ବୋଲି ସେ ଜଣାଇଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଖରାଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଖରା ଛୁଟି କମାଇ 11 ଦିନକୁ କରିଦିଆଯାଇଛି। ପୂର୍ବରୁ ଏହା 40 ଦିନ ଥିଲା। ଏହି 11 ଦିନ ଛୁଟି ଜୁନ୍ 6ରୁ ଆରମ୍ଭ ହୋଇ ଜୁନ୍ 16ରେ ସରିବ। କରୋନା ମହାମାରୀ କାରଣରୁ ପାଠପଢ଼ାରେ ସୃଷ୍ଟି ହୋଇଥିବା କ୍ଷତିକୁ ଭରଣା କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ଛୁଟି ମେ 5ରୁ ଆରମ୍ଭ ହୋଇ 40 ଦିନ ଯାଏଁ ରହୁଥିଲା।